ସତ୍ୟତାର ପରିଚୟ।
କଲେଜ ପଢୁଥିବା ନାବାଳିକା ଅପହରଣକୁ ବିତିଲାଣି 4 ଦିନ। ହେଲେ ଏଯାବତ୍ ଅଭିଯୁକ୍ତକୁ ଧରିବାରେ ବିଫଳ ବାଲେଶ୍ୱର ପୋଲିସ। ଏ ଘଟଣା ପରେ ପୋଲିସର କାର୍ଯ୍ୟକାରିତା ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେବେ ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଅନ୍ୟପଟେ ଝିଅକୁ ଘରେ ନ ଦେଖି 4 ଦିନ ହେଲା ବାହୁନି ହୋଇ କାନ୍ଦୁଛନ୍ତି ନାବାଳିକାଙ୍କ ବୃଦ୍ଧ ଜେଜେମା ଓ ମା। ସୂଚନା ଅନୁଯାୟୀ, ଗତ 8 ତାରିଖ ଦିନ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଖାଳପାଖ ଗାଁର ଜରିକା କଲେଜ ପଢୁଥିବା ନାବାଳିକାଙ୍କୁ କେହି ଅପହରଣ କରିନେଇଥିବା ଝିଅର ମା ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅପହରଣ ଘଟଣାକୁ 5 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ଥିବା ଯେଉଁ ଅଧିକାରୀମାନେ, ସେମାନେ ଏସବୁ ଜିନିଷକୁ ଉତ୍ସାହିତ କରୁଛନ୍ତି। ଏଇ ଘଟଣାଟି ଆଜି ନୁହେଁ, ଏଇଟା ଦୀର୍ଘ ଦିନ ଧରି ଚାଲିଛି। କେବଳ ନାମକୁ ମାତ୍ର ଚାଲିଛି ଯେ ଆମେ ମହିଳାମାନଙ୍କୁ ସୁରକ୍ଷା ଦେବୁ, କିନ୍ତୁ ଆଦୌ ସୁରକ୍ଷା ନାହିଁ। ଏଠି କେହି ସୁରକ୍ଷିତ ନାହାନ୍ତି ମହିଳାମାନେ। ତୁରନ୍ତ ଅପରାଧୀକି ଧରିବାର ବ୍ୟବସ୍ଥା କରାଯିବା ଉଚିତ ଏବଂ ସେ ନାବାଳିକାକୁ ନ୍ୟାୟ ଦେବା ସପକ୍ଷରେ ଆମେ ମତକୁ ଦେଉଛୁ।
ବାଲେଶ୍ୱର ବାଲିଆପାଳରୁ ଯଜ୍ଞବ୍ରତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।